ଦେଖନ୍ତୁ, କଟକ ବାରବାଟୀ ଷ୍ଟାଡ଼ିୟମରେ ପହଞ୍ଚି ସାରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମୁଁ ଆପଣଙ୍କୁ ଯଦି ନେଟ୍ସ ଦେଖିବି, ସେ ବର୍ତ୍ତମାନ ନେଟ୍ସ ପ୍ରାକ୍ଟିସ୍ କରୁଛନ୍ତି। ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରିଥିଲେ, ଷ୍ଟ୍ରେଚିଂ, ବୋଲିଂ ସବୁ ଶେଷରେ ସେ ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି। ଆଉ ଏ ବ୍ୟାଟିଂ କରୁଛନ୍ତି, ମୁଁ ଯଦି ତାଙ୍କର ଆଜିର ପରଫର୍ମାନ୍ସ କଥା କହିବି, ଏଇ ପ୍ରାକ୍ଟିସ୍ର ପରଫର୍ମାନ୍ସ, ସେ ଯେଉଁଭଳି ବଡ଼ ବଡ଼ ବିରାଟ କାୟ ଛକା ମାରୁଛନ୍ତି, ତାହା ମୁଁ ଆପଣଙ୍କୁ ଆଉ ଟିକେ ପୂର୍ବରୁ ଯାହା ଦେଖୁଥିଲି, ଯଦି ସେ ମାରନ୍ତି ତ ମୁଁ ଦେଖେଇବି। ସେଭଳିଆ ଡିଫେନ୍ସ କରୁଛନ୍ତି। ପାଖାପାଖି ଯେତେବେଳୁ ସେ ଖେଳିଲେଣି 20-30ଟି ବଲ୍, ନାହିଁ, କ୍ଷମା କରିବେ, ପାଖାପାଖି 50ଟି ଖଣ୍ଡେ ବଲ୍ ଖେଳିଲେଣି। ତା ଭିତରୁ ସିଏ ଅନ୍ୟୁନ 10ରୁ 15ଟି ଛକା ମାରିଛନ୍ତି। ବର୍ତ୍ତମାନ ସେ ଡିଫେନ୍ସ କରୁଛନ୍ତି। ଯେଉଁ ସଟ୍ ଆପଣ ଦେଖିପାରୁଛନ୍ତି, ଡିଫେନ୍ସ କରୁଛନ୍ତି ନେଟ୍ ଭିତରେ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା। ତା ସହିତ ଯେଉଁ ବୋଲର ମାନେ ଅଛନ୍ତି, ସେମାନେ ବି ବୋଲିଂ କରୁଛନ୍ତି। ପ୍ରାକ୍ଟିସ୍ ବୋଲର ମାନେ ଅଛନ୍ତି, ସେମାନେ ବୋଲିଂ କରୁଛନ୍ତି। ଏବଂ ଦେଖନ୍ତୁ, ଏଇଭଳିଆ କିଛି ସଟ୍ ଯେଉଁ ରହୁଛି, ଇଏ ତ ବହୁତ ଛୋଟ ସଟ୍ ରହିଲା, କିନ୍ତୁ ଆ ପୂର୍ବରୁ ଯେଉଁ ସଟ୍ ଗୁଡ଼ିକ ରହିଥିଲା, ସେ ତୁଳନାରେ ଏ ସଟ୍ଟି ଛୋଟ ଥିଲା। କିନ୍ତୁ ଆ ପୂର୍ବରୁ ଗୋଟିଏ ବଲ୍ ସିଧାସଳଖ ଯାଇକି ଯେଉଁ HP ଲୁବ୍ରିକାଣ୍ଟ ଲେଖା ହେଇଛି, ସିଧା ତା ଉପରେ ପଡ଼ିଥିଲା ଏବଂ ସେ ବଲ୍ ସେ ଉପରର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଦେଇଥିଲେ। ତାପରେ ଅନେକ ସଟ୍ ଏମିତି ରହିଛି, ଯେଉଁଗୁଡ଼ିକ କି ପୋଲିସ ହିଁ ବଲ୍ ଗୁଡ଼ିକ ଫେରେଇଛି। ଏ ଦେଖନ୍ତୁ, ଏଇଭଳି କିଛି ସଟ୍ ଦେଖିପାରୁଥିବେ, ବଲ୍ଟି କେଉଁଭଳି ଭାବରେ ଯାଉଛି, କେତେ କେତେ ଦୂରକୁ ଯାଉଛି। ୟାଠୁ ବି ବଡ଼ ସଟ୍ ରହୁଥିଲା। ତ ଏଇଭଳି କିଛି ସଟ୍ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଛନ୍ତି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବା ପାଇଁ ଯଦି ଗ୍ୟାଲେରୀରେ କହିବା, ଯେହେତୁ ସେ ଆଜି ଆସିବାର ଖବର ବିଶେଷ କାହାକୁ ନଥିଲା, କିନ୍ତୁ ତାଙ୍କର ଯେଉଁମାନେ ପ୍ରଶଂସକ ରହିଛନ୍ତି, ସେମାନେ ବି କେଉଁଠି ନା କେଉଁଠି ଖବର ପାଇକି ସେମାନେ ବି ଆସିକି ପହଞ୍ଚିଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗୋଟିଏ ଝଲକ ପାଇବା ପାଇଁ ସିଏ ଯେଉଁଭଳି ଭାବରେ ଉତ୍କଣ୍ଠିତ ଭାବରେ ରହିଥିଲେ, ତାହା ମଧ୍ୟ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ପାଖରେ ଦୌଡ଼ିକି ଯାଉଥିଲେ, ସେ ହାର୍ଦ୍ଦିକ ହାର୍ଦ୍ଦିକ ବୋଲି ମଧ୍ୟ ଡାକୁଥିଲେ। ତ ଇଏ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆପଣ ଦେଖୁଥିବେ। ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ଯେତେବେଳେ ମୁଁ ଡ୍ରେସିଂ ରୁମ୍ ପାଖରେ ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ, ମୁଁ ତାଙ୍କୁ ଯେତେବେଳେ ପଚାରିଥିଲି "How's the ground?", ସିଏ ମୋତେ ଭେରି ଗୁଡ଼୍ ବୋଲି କହିଥିଲେ। ଦେଖନ୍ତୁ, କେଡ଼େ ବଡ଼ ଛକା ଆପଣ ଦେଖନ୍ତୁ। ବଲ୍, ଇଏ ବଲ୍ ହଜିଛି, ଇଏ ବଲ୍ ଯାଇଛି ପୁରା ଷ୍ଟାଡ଼ିୟମର ବାହାରକୁ, ଆଉ ଆସିବନି। ଏ ବଲ୍ ପୁରା ପୁରା ବାହାରକୁ ଯାଇଛି, ନାଇଁ ଆସିଛି, ସେଇଠି ପଡ଼ିଛି। ଯେଉଁମାନେ ଷ୍ଟାଫ୍ ଅଛନ୍ତି ଦେଖନ୍ତୁ, ସେଇ ଷ୍ଟାଫ୍ ମାନେ ହିଁ ଦେବେ। ତ ଇଏ କିଛି ବିରାଟ କାୟ ସବୁ ଛକା ଦେଖିବାକୁ ମିଳୁଛି ହାର୍ଦ୍ଦିକଙ୍କ ଆଜି ବ୍ୟାଟ୍ରୁ। ଦେଖନ୍ତୁ, ବଲ୍ ବର୍ତ୍ତମାନ ସେ ଲୋକ ଫୋପାଡ଼ିବ। ଏ ଦେଖନ୍ତୁ, ବଲ୍ ଆସିଲା। ତ ଏଭଳିଆ କିଛି ରହିଛି ସଟ୍। ଇଏ ରହିଥିଲା ଆଜି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ନେଟ୍ ପ୍ରାକ୍ଟିସ୍। ବାକି କାଲି ତ ଅନ୍ୟ ପ୍ଲେୟାରମାନଙ୍କର ଅଛି, ସେମାନେ ବି ଆସିବେ। କିନ୍ତୁ ଏ ଥିଲା ଆଜିର କିଛି କାର୍ଯ୍ୟକ୍ରମ ଏଇଭଳି। ଆଉ ଏମିତି ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ପେଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।